ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ହେବାକୁ ଥିବା ଟି20 ମ୍ୟାଚ୍ ବାରବାଟୀରେ, ତେବେ ଆଜିଠାରୁ ଟିକେଟ୍ ଅଫଲାଇନରେ ବିକ୍ରି ହେବ, ତେବେ କ'ଣ ବ୍ୟବସ୍ଥା ହୋଇଛି ଅଫଲାଇନ ବିକ୍ରି ପାଇଁ?
ସ୍ଥିତି ଆଜିଠୁ ଯୋଉ ଅଫଲାଇନ ଟିକେଟ ବିକ୍ରିର ଯୋଉ ବ୍ୟବସ୍ଥା ଆରମ୍ଭ ହବ, ଇଏ ଓସିଏର କେବଳ ଯୋଉମାନେ ଅନୁବନ୍ଧିତ ସଂସ୍ଥା ସେଇମାନେ ହିଁ ଟିକେଟ ନେଇପାରିବେ। ଓସିଏର ଅନୁବନ୍ଧିତ ସଂସ୍ଥା କହିଲେ ବିଭିନ୍ନ ଜିଲ୍ଲାର ଯୋଉ କ୍ରିକେଟ ଆସୋସିଏସନ, ବିଭିନ୍ନ ସ୍କୁଲ କଲେଜ ଯୋଉମାନେ ଓସିଏ ସହିତ ଅନୁବନ୍ଧିତ ଅଛନ୍ତି, ସେମାନେ ହିଁ ଅଫଲାଇନ ଟିକେଟ ଆଜି ନେଇପାରିବେ। ଏବଂ ନିର୍ଦ୍ଦିଷ୍ଟ ମଧ୍ୟ ସୀମା ରହିଛି କି ମାତ୍ର 8000 ଅଫଲାଇନ ଟିକେଟ ହିଁ ଏଇ ଅନୁବନ୍ଧିତ ସଂସ୍ଥା ଗୁଡ଼ିକୁ ବିକ୍ରି କରାଯିବ ଏବଂ HDFC bank ଜରିଆରେ ହିଁ ଏଇଗୁଡ଼ିକୁ ବିକ୍ରି କରାଯିବ। ତେଣୁ ଷ୍ଟାଡିୟମ ଭିତରେ ଯୋଉ ଓସିଏ କନଫରେନ୍ସ ହଲ୍ ରହିଛି, ସେମାନେ ସେଇଠାକୁ ଆସିବେ ଏବଂ ନିଜ ପରିଚୟ ପତ୍ର ଦେଖାଇ ସେମାନେ ଯିଏ ଯେତେ ଟିକଟ ଚାହିଁବ ସେମାନେ କିଣିକି ନେଇପାରିବେ। ଏବଂ ଏଥିରୁ 8000 ଟିକଟରୁ ଯଦି ଅନୁବନ୍ଧିତ ସଂସ୍ଥା ସେତିକି ପରିମାଣର ଟିକଟ ନେଉନାହିଁ, ବଳି ପଡୁଛି, ତେବେ ଏହା ପୁଣି ଥରେ 9 ତାରିଖ ଦିନ ଯୋଉ ଅଫଲାଇନରେ ଟିକେଟ ବିକ୍ରି କରାଯିବ ସାଧାରଣ ଦର୍ଶକ ପାଇଁ, ସେହି ଟିକଟ, ଏଇ ଯୋଉ ବଳକା ଟିକଟକୁ ତା ଦେହରେ ମିଶାଇ ସାମିଲ କରି ପୁଣି ଆଉଥରେ ବିକ୍ରି କରାଯିବ। ତେଣୁ ଆଜି ଓସିଏ ଅନୁବନ୍ଧିତ ସଂସ୍ଥା ଯେଉଁମାନେ ଟିକେଟ ନେବେ, ସେମାନେ ଆଗ୍ରହ ଅଛନ୍ତି କି ସେମାନେ 10ଟା ବେଳେ HDFC ବ୍ୟାଙ୍କର କର୍ମଚାରୀ ରହିବେ, ସେଇମାନେ ହିଁ ଟିକଟ ଦେବେ। ପ୍ରତି ଅନୁବନ୍ଧିତ ସଂସ୍ଥାକୁ କେତେ ଲେଖା ଟିକଟ ଦିଆଯିବ ତାହା ଗୋଟେ ନିର୍ଦ୍ଦିଷ୍ଟ ଭାବେ ଧାର୍ଯ୍ୟ କରାଯାଇଛି ଏବଂ ଏଥିପାଇଁ ସେମାନେ ଆଗରୁ ମଧ୍ୟ କିଛି କିଛି ସଂସ୍ଥା ମଧ୍ୟ ପେମେଣ୍ଟ କରିସାରିଛନ୍ତି, ଆଉ କିଛି ସଂସ୍ଥା ସେଇଠି ପେମେଣ୍ଟ କରି ନେବେ। ତେଣୁ ଆଜି ଏବଂ ଆସନ୍ତାକାଲି 2 ଦିନ ଅନୁବନ୍ଧିତ ସଂସ୍ଥାକୁ ବିକ୍ରି କରାଯିବ ପ୍ରାୟ 8000 ଟିକେଟ। ପୂର୍ବରୁ ଅନଲାଇନରେ 5000 ଟିକେଟ ସରିସାରିଛି। 29,000 ଅଳ୍ପ କିଛିର ଟିକଟରୁ 5000 ଅନଲାଇନ ଚାଲିଯାଇଛି ଏବଂ 8000 ବର୍ତ୍ତମାନ ଅନୁବନ୍ଧିତ ସଂସ୍ଥା ନେବେ। ବାକି ଯାହା ରହିଲା ତାହା ଆସନ୍ତା 9 ତାରିଖରେ ସାଧାରଣ ଦର୍ଶକମାନେ ଟିକଟ କାଉଣ୍ଟରରୁ ନେଇପାରିବେ। ତେବେ ଲିପି, ଏଥର ନୂଆ ହଉଛି କଣ ନା ଯୋଉ ପ୍ରତିବର୍ଷ ଯୋଉ ଟିକଟ କାଉଣ୍ଟର ଗୁଡିକ ଥାଏ, ଯୋଉ ଘର ଗୁଡିକ, ସ୍ଥାୟୀ ଘର ଗୁଡିକ, ସେଠାରେ ବିକ୍ରି କରାଯିବନି। ସ୍ୱତନ୍ତ୍ର ଭାବେ ଟିକେଟ କାଉଣ୍ଟର ପାଇଁ ଗୋଟେ ଘର ପ୍ରସ୍ତୁତ କରାଯାଇଛି। ଏହା ମୁଭେବୁଲ ଟିକେଟ କାଉଣ୍ଟର, ଅର୍ଥାତ୍ ଯଦି କୌଣସି ଜାଗାରେ ଭିଡ ହଉଛି, ଏଇ ଟିକେଟ କାଉଣ୍ଟର ଘରଟି ଏହା ମୁଭ୍ କରିପାରିବ ଏବଂ ତାରି ଭିତରେ ଯେଉଁ ବ୍ୟକ୍ତି ବସି ଟିକଟ ବିକିବେ, ତାରି ଭିତରେ ଶୌଚାଳୟର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଗୋଟେ ନୂଆ ଢଙ୍ଗରେ ଟିକେଟ ବିକ୍ରି କରାଯିବ। ଏ ପର୍ଯ୍ୟନ୍ତ ଆମେ ଦେଖୁଛୁ ଶୃଙ୍ଖଳିତ ଭାବେ ଟିକେଟ ବିକ୍ରି ଚାଲିଛି। କେବଳ ଅନଲାଇନରେ ଯୋଉ ଟିକଟ 5000 ବିକ୍ରି ହେଲା, ତାକୁ ନେଇ କିଛି ଲୋକ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ମାତ୍ର 5 ମିନିଟରେ 5000 ଟିକଟ ସରିଯିବା କେହି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ବହୁତ ଲୋକ ନିରାଶ ମଧ୍ୟ ହୋଇଛନ୍ତି। ତେଣୁ ସମସ୍ତଙ୍କର ଆଶା ରହିବ କି ଯେତେବେଳେ ଅଫଲାଇନରେ ସାଧାରଣ ଦର୍ଶକଙ୍କ ପାଇଁ ଟିକଟ ବିକ୍ରି କରାଯିବ, ସମସ୍ତେ କେମିତି ଟିକଟ ଖଣ୍ଡିଏ ପାଇପାରିବେ, ଏ ଚେଷ୍ଟା ସମସ୍ତଙ୍କର ରହିବ। ଏବଂ ଅନୁବନ୍ଧିତ ସଂସ୍ଥା ଗୁଡ଼ିକ ଆଜି ଦିନ 10ଟାରୁ ଟିକେଟ ନେବେ। ଦେଖିବାକୁ ରହିଲା କି ଆଜି ଗୋଟିଏ ଦିନରେ ଅନୁବନ୍ଧିତ ସଂସ୍ଥା 8000 ଟିକେଟ ସମ୍ପୂର୍ଣ୍ଣ ରୂପେ ବିକ୍ରି ହେଇପାରୁଛି ନା ଆସନ୍ତାକାଲିକୁ ରହୁଛି ନା ଆଉ କିଛି ବଳି ପଡୁଛି, ଫାଇନାଲି ଆଉ କିଛି ବଳି ପଡୁଛି। ତେଣୁ ବର୍ତ୍ତମାନ ପାଖେଇ ଆସୁଛି ବହୁତ ବାରବାଟୀ ମ୍ୟାଚ୍, ବହୁତ ସମୟ ପାଖେଇ ଆସୁଛି। ପିଚ୍ କୁହନ୍ତୁ, ପଡିଆ କୁହନ୍ତୁ, ଏ ସବୁ ପ୍ରସ୍ତୁତ ରହିଛି। କାଲି ମଧ୍ୟ ଯେ ପିଚ୍ କ୍ୟୁରେଟର ସେ ମଧ୍ୟ କହିଛନ୍ତି ଗୋଟିଏ ହାଇ ସ୍କୋରିଂ ମ୍ୟାଚ୍ ପାଇଁ ପିଚ୍କୁ ପ୍ରସ୍ତୁତ କରାଯାଇଛି। ତେଣୁ ବାରବାଟୀରେ ଗୋଟେ ଟି20 ମୁକାବିଲା ଆମେ ଦେଖିବାକୁ ଯାଉଛୁ ଏବଂ ଭାରତ ଦକ୍ଷିଣ ଆଫ୍ରିକା ଭିତରେ, ଏବଂ ତା ଭିତରେ ଯଦି ହାଇ ସ୍କୋରିଂ ମ୍ୟାଚ୍ ହଉଛି, ନିହାତି ଭାବେ କ୍ରୀଡ଼ାପ୍ରେମୀ ମାନେ ଖୁସି ହେବେ। ତେଣୁ ଆଜି ଦିନ 10ଟା ବେଳେ ଅନୁବନ୍ଧିତ ସଂସ୍ଥା ମାନେ ଟିକେଟ ନେବେ ଏବଂ ସ୍କୁଲ, କଲେଜ କିମ୍ବା ଯୋଉମାନେ ବିଭିନ୍ନ ଜିଲ୍ଲାର କ୍ରିକେଟ ଆସୋସିଏସନ ଗୁଡ଼ିକ କୁହନ୍ତୁ, ସେମାନେ ବିଭିନ୍ନ ଜାଗାରୁ ଆସିଥିବେ। ତେଣୁ ପ୍ରାୟ ଯଦିଓ ଆମେ ଆଶା କରୁଛୁ ସେତେ ଗହଳି ହେବ ନାହିଁ, ହେଲେ ଶୃଙ୍ଖଳିତ ଭାବେ ଏଇ 8000 ଟିକଟକୁ ଓସିଏ ବିକ୍ରି କରିବ ବୋଲି ଯାହା ଆଶା କରୁଛି। ଏବଂ ଲିପି, ଆପଣ ମଧ୍ୟ ଜାଣିଥିବେ, ଗତକାଲି ରାତିରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପଇସା ଦେଇ ଟିକେଟ କିଣିଛନ୍ତି।
ନିହାତି ରୂପେ ସୌମ୍ୟରଞ୍ଜନ, ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ କିଣିଛନ୍ତି। ତେବେ ଏସବୁ ଭିତରେ ଯେଉଁ ଅନୁବନ୍ଧିତ ସଂସ୍ଥା ରହିଛନ୍ତି, ଆଜି ସକାଳ 10ଟାରୁ ଟିକେଟ୍ କିଣିବା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।